ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ନିୟମର ଖୋଲା ଉଲ୍ଲଂଘନ। ରାଜ୍ୟର ଆଉ କିଛି ଅଞ୍ଚଳରେ ବି ସମାନ ସ୍ଥିତି। ଗାଁରୁ ସହର ସବୁଠି ଚାଲିଛି କରୋନା ସଚେତନତା। ବାଲେଶ୍ୱର ଓ ନୂଆପଡ଼ାରେ ରାସ୍ତାରେ ବାଡ଼ ପକାଇ ପଥ ଅବରୋଧ। ବାହାର ଲୋକଙ୍କ ପାଇଁ ଟାଣୁଛନ୍ତି ଲକ୍ଷ୍ମଣ ରେଖା। ଏପଟେ ସାଇକେଲରେ ବୁଲି ବୁଲି ବାର୍ତ୍ତା ବାଣ୍ଟୁଛନ୍ତି ଗଞ୍ଜାମ ଜିଲ୍ଲାପାଳ। କରୋନା ସ୍ଥିତି ମୁକାବିଲା ଚିନ୍ତା। ପର୍ଯ୍ୟାପ୍ତ ପରିମାଣର ମାସ୍କ, ଗ୍ଲୋଭ୍ସ ଓ ସାନିଟାଇଜର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଏନ୍ପିପିଏର ଚିଠି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କରୋନା ପାଇଁ ପୁରା ଦେଶ ସଙ୍କଟରେ ଥିବାରୁ ସାମ୍ପ୍ରତିକ ସ୍ଥିତି ଉପରେ କରିପାରନ୍ତି ଫୋକସ୍। ଦେଶରେ କାୟା ବଢ଼ାଇ ଚାଲିଛି ମାରାତ୍ମକ କରୋନା। କାଲି ଗୋଟିଏ ଦିନରେ ସର୍ବାଧିକ 124 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 979, 25 ଛୁଇଁଲା ମୃତ୍ୟୁ ସଂଖ୍ୟା। 21 ଦିନିଆ ଲକଡାଉନର ପଞ୍ଚମ ଦିନ ସାରା ଦେଶ ଠପ୍ ସତ୍ତ୍ୱେ ଦିଲ୍ଲୀ ଆନନ୍ଦ ବିହାର ବସ୍ ଟର୍ମିନାଲରେ ଅଭାବନୀୟ ପରିସ୍ଥିତି। ଘରକୁ ଫେରିବାକୁ ଲୋକେ କାଉଳା। ହଜାର ହଜାର ଶ୍ରମିକଙ୍କ ମେଳି ନେଇ ଚିନ୍ତାରେ ଦିଲ୍ଲୀ ପ୍ରଶାସନ। ଇରାନରୁ ଉଦ୍ଧାର ହେଲେ ଫସିଥିବା 275 ଭାରତୀୟ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଜସ୍ଥାନର ଯୋଧପୁରରେ ପହଞ୍ଚିଲେ। ଏୟାରଫୋର୍ସର ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ସବୁ ବିଦେଶ ଫେରନ୍ତା। ଏବଂ ଚାଷୀଙ୍କ ଦାନା ପାଣି ଉପରେ କରୋନା ମାଡ଼। ବିକ୍ରି ହେଉନଥିବାରୁ ରାସ୍ତାରେ କ୍ଷୀର ଢାଳିଲେ ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଚାଷୀ। ସେପଟେ ସାଲେପୁର ରାଇସୁଙ୍ଗୁଡ଼ାରେ ବି ସମାନ ଦୃଶ୍ୟ।